ଚାଷିକୁ କାଳ, କୋହଲା ପାଗକୁ ଝିପଝିପ୍ ବର୍ଷା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଲଘୁଚାପ ବର୍ଷା 2 ଦିନ ପରେ ପୁଣି ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ ଚାଷୀକୁ ହୋଇଛି କାଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୁନାର ଫସଲ ଉଜୁଡ଼ି ଯାଇଥିବା ବେଳେ ପୁଣି ଝିପଝିପ୍ ବର୍ଷା, କୋହଲା ପାଗ ଆତଙ୍କିତ କରିଛି। ସେପଟେ ଉଜୁଡ଼ା ଫସଲକୁ ଦେଖି ଚାଷୀ ସର୍ବଶାନ୍ତ ହୋଇପଡ଼ିଥିବା ବେଳେ ଏବେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ।
ଧାନ ପଡ଼ିଥିଲା, ଭାସି ଯାଇଛି। ଆଉ 4 ମାଣ ଚଣା କରିଥିଲି, ଚଣା ବି ବୁଡ଼ି ଯାଇଛି ଆଜ୍ଞା। ପଇସା ଏତେ ବାକି ହେଇଛି, ପଇସା କେମିତି ସୁଝିବି? ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ସହଯୋଗ କଲେ ସୁଝିବୁ, ନହେଲେ ଚାଷୀ ବିଷ ଖାଇକି ଆତ୍ମହତ୍ୟା କରିବ।
ବ୍ଲକର ବଜ୍ରକୋଟ, ରାମଲେଙ୍କା, ମାଳୁଦ, ବୁଦ୍ଧିବର ଶିଆଳ, ସିଆଣ୍ଡି, ତିତିପ ଓ ବଡ଼ଝାଡ଼ ପଞ୍ଚାୟତରେ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଫସଲ ସେତେଟା ଭଲ ହୋଇନଥିବା ବେଳେ ଅମଳ ହେବାକୁ ଥିବା ଧାନ ପାଣିରେ ଭାସୁଛି।
ଆଜ୍ଞା ପିଙ୍କୁ ଦାସ, ମୋ ବାପା ନାଁ ହେଉଛି ଦୁର୍ଲଭ ଦାସ। ଆଉ ୱିଥ୍ ମୁଁ ରାମଲାମ ପଞ୍ଚାୟତର ବାସିନ୍ଦା। ମୋ ପୋଷ୍ଟ ହେଉଛି ରାମଲା, ଜିଲ୍ଲା ହେଉଛି ପୁରୀ, ଭାୟା ହେଉଛି ପାରଗୁଦଗଡ଼। ଆଜ୍ଞା, ମୁଁ ଗୋଟେ ମତ୍ସ୍ୟଜୀବୀ ପରିବାରର ଆଜ୍ଞା ସଦସ୍ୟ। ମୁଁ ଆଜ୍ଞା ମୋର ପରିବାର, ମୁଁ ଚାଷ କାମ କଲେ ଆଜ୍ଞା ମୋ ପରିବାର 8 ଜଣ ଫ୍ୟାମିଲି। ଆଜ୍ଞା, ମୁଁ ଗୋଟେ ପରିବାର 8 ଜଣ, ମୁଁ ଆଜ୍ଞା ଚାଷ କାମ କଲେ ସେହେତୁ ମୋ ଚାଷ କାମ କଲେ ମୋ ଯାହା ଅର୍ଜନ ହେଉଥିଲା, ମୁଁ ମୋ ପରିବାର ମୁଁ ପୋଷୁଥିଲି। ଆଜ୍ଞା, ଆପଣ ଦେଖନ୍ତୁ, ଆରପାଳି ବର୍ଷା, ଝଡ଼ି ବର୍ଷା ହେବା ଯୋଗୁରୁ ମୋର କ୍ଷେତଟା ମୁଁ କାଟିବାକୁ ଚାହୁଁଥିଲି, କାଟି ପାରିଲିନି। ଏବେ ସେ ଅଦିନିଆ ଝଡ଼ି ବର୍ଷାରେ ମୋର ବହୁତ କ୍ଷତିପୂରଣ ହେଇଯାଇଛି। ସେ ମୋତେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ କେହି ମୋତେ ସାହାଯ୍ୟ କରୁନାହାନ୍ତି। ଏଥିପାଇଁ ମୁଁ ଚାହୁଁଛି ମୋତେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ। ଯଦି ଆପଣ ଦେଖନ୍ତୁ, ନିଜ ହସ୍ତକରେ ଦେଖନ୍ତୁ କି ଗଭର୍ଣ୍ଣମେଣ୍ଟ, ପ୍ରଶାସନ କିଏ ଆସୁଛନ୍ତି, ଆସନ୍ତୁ, ଦେଖନ୍ତୁ ମୋର ପରିବାର କେମିତି ଖର୍ଚ୍ଚ ହେଇଛି, ମୋର କ୍ଷତିପୂରଣ କେମିତି ହେଇଛି ଦେଖନ୍ତୁ, ମୋତେ ସହାୟତା କରନ୍ତୁ। ଆଉ ୱିଥ୍ ମୁଁ ଆଜ୍ଞା ଆପଣଙ୍କ ପାଖରେ ବିନତି ଅନୁରୋଧ, ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ, MLA, ମନ୍ତ୍ରୀ ପାଖକୁ ସାହାଯ୍ୟ କରୁଛି। ମୋ ଆଜ୍ଞା ମୋ କଥା ଟିକେ ବୁଝନ୍ତୁ, ନହେଲେ ଏଥିପାଇଁ ହେଲେ ମୁଁ ଆଜ୍ଞା ଚାଷୀ ଆତ୍ମହତ୍ୟା କରିବା ଯାଉଛି।
ଚାଷୀ ମନୋବଳ ଟାଣ କରି ଧାର କରଜ କରି ଅର୍ଥକାରୀ ଫସଲ ଚିନାବାଦାମ ଚାଷ କରିଥିଲା। ଗଛଗୁଡ଼ିକ ଛୋଟ ଛୋଟ ହେଲା ବେଳକୁ ଏବେ ପାଣିରେ ବୁଡ଼ି ରହିଛି। ଗତ 2 ଦିନ ତଳେ ହୋଇଥିବା ଲଘୁଚାପ ବର୍ଷା ପାଣି କୂଆ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କଲା ପରେ ପୁଣି ଆଜି କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା କାଳ ସାଜିଛି। ଲଗାଯାଇଥିବା ବାଇଗଣ, ଟମାଟୋ, ଲଙ୍କା ତାଠାରୁ ତଦ୍ରୂପ, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ବର୍ଷା ଜନିତ ବର୍ଷା ଚାଷୀ ମୁହଁରୁ ବର୍ଷଯାକର ଆହାର ଛଡ଼ାଇ ନେବା ପରେ ଏବେ କାଳ ହେଲା ବର୍ଷା। ଏଭଳି ସ୍ଥିତିରେ କିଭଳି ତାର ପରିବାର ପ୍ରତିପୋଷଣ କରିବ ଓ ଧାର କରଜ ଶୁଝିବ, ଚିନ୍ତା ଘାରିଛି। ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, କୃଷକ ସଂଗଠକ ନେତା ଦୀପକ ଜେନା ଓ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ ତରାଇ ସମେତ ସମସ୍ତ ଚାଷୀ ଦାବି କରିଛନ୍ତି।
5 ମାଣର ଚିନାବାଦାମ ଫସଲ ଲଗେଇଥିଲୁ। ବର୍ଷା ଯୋଗୁଁ ଆଜ୍ଞା ଚିନାବାଦାମ ଗୁଡ଼ାକ ବୁଡ଼ିଗଲା। ଆମର ବହୁତ କ୍ଷୟକ୍ଷତି ହେଲା 5 ମାଣ ଜମିର। ଆମକୁ ସରକାର କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ଅବକାଶ ମୌଳିକ।
ଗାଁ ନା କହିବେ, ପଞ୍ଚାୟତ ନା?
ଗାଁ ନାଁ ପଞ୍ଚାୟତ ରାମନା ପଞ୍ଚାୟତ ଆଉ କୁମାରପୁର।
କ'ଣ ହେଇଛି କ'ଣ?
ଆଜ୍ଞା, କ'ଣ କରିବା, ଜମିରେ ମୁଁ 4-5 ଏକର ଜମି ଆଜ୍ଞା ପକେଇଥିଲି, ବାତ୍ୟାରେ ଭାସିଗଲା ସବୁ ଆଜ୍ଞା। ମୁଁ କେମିତି ଉଦ୍ଧାର ମୁଁ ଏତିକି କହୁଛି, ଅନୁରୋଧ କରି।
ବିଶ୍ୱାଳ, ବୁଦ୍ଧିହର ପଞ୍ଚାୟତ, ବ୍ଲକ କୃଷ୍ଣପ୍ରସାଦ। ଆଗ ମରୁଡ଼ି ପରିସ୍ଥିତି ହେଇକି ଧାନ ଯାହା ହେଇଥିଲା ତାକୁ ଆମେ କିଛି ପରିମାଣରେ ପାଇଥିଲୁ। ତାକୁ ବିକ୍ରି ବଟା କରିକି ବାଦାମ ପକାଇଥିଲୁ। ପ୍ରଥମ ବର୍ଷାରେ ଯାହା ଯେମିତି ଥିଲା, ବର୍ତ୍ତମାନ ଏଇ ସେକେଣ୍ଡ ବର୍ଷାଟା ଯାହା ଆଜି କାଲିଠୁ ହେଲା, ସେଇ ବର୍ଷା ଦ୍ୱାରା ଆମର 5 ଏକର ଜାଗାରେ ଚିନାବାଦାମ ପକାଇଥିଲୁ, ସେଗୁଡ଼ିକ ସବୁ ପଚି ନଷ୍ଟ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ହେଲେ ଆମେ ଯେଉଁ ଋଣ ବାଡ଼ି କରିଛୁ ସେଥିରୁ କିଛି କ୍ଷତି ପାଇପାରନ୍ତୁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି। ତେଣୁ ଆମେ ସେଇଟା
କେତେ ଟଙ୍କା ପ୍ରାୟ ଖର୍ଚ୍ଚ କରିଛନ୍ତି ଜମିରେ?
ଆମେ ପ୍ରାୟ ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛୁ।
ସରକାରଙ୍କ ପାଖେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି ରଖିଛୁ, ଯଦି ଏହାର କିଛି ସହାୟତା ମିଳିବ ଆମେ ଚାଷୀମାନେ ଉପକୃତ ହେଇପାରିବୁ। ଆଉ
ଧନ୍ୟବାଦ।
ମୋ ନାଁ ସୁଦର୍ଶନ ବାରିକ।
କ'ଣ ହେଇଛି କ'ଣ?
ଆଜ୍ଞା, ଚିନାବାଦାମ ଚାଷ କରୁଛୁ। ଧାନ ତ ମରୁଡ଼ି ହେଇଗଲା। ଚିନାବାଦାମ ଚାଷ କରିକି ଏଇ ବ୍ଲକରୁ ମାଧ୍ୟମରେ ବିହନ ଆଣିଥିଲୁ।
ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। ବର୍ତ୍ତମାନ ଏଇ ମରୁଡ଼ି ବର୍ଷା ହେଇ ଆମ ବିଲରେ ଆଣ୍ଠିଏ ଲେଖା ପାଣି। ବର୍ତ୍ତମାନ ଆମେ ମଟର ଲଗେଇ ଓଝାଡ଼ୁଛୁ, ହେବ କି ନାହିଁ ବି ଠିକ୍ ନାହିଁ।
ହେଲେ ଆମେ ସରକାରଙ୍କ ପାଇଁ କ'ଣ ଦାବି ରଖିବା?
ସରକାରଙ୍କ ପାଖରେ ଦାବି ରଖିଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ହେଲେ ଆମେ କିଛି ବିଶେଷ ଉପକୃତ ହେବୁ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGB news.